ଭଞ୍ଜନଗର ଥାନା ଦୁର୍ଗାପ୍ରସାଦ ନିକଟରେ ଯୁବକଙ୍କ ଦ୍ୱାରା ଅଟକ ହେଲେ ନକଲି ବାବା। ନିଜକୁ ସାଧୁ କହି ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ଜ୍ଞାନାନନ୍ଦ ସରସ୍ୱତୀ ବାବା ଓରଫ ପିଙ୍କା ଭୂୟାଁ ଗତ ବିଳମ୍ବିତ ରାତିରେ ଗିରଫ କରିଛି ଭଞ୍ଜନଗର ପୋଲିସ। ଏହି ବାବାଙ୍କୁ କେହି କେହି ଡିଜିଟାଲ ବାବା ମଧ୍ୟ କହିଥାନ୍ତି। ପାଖରେ ସ୍ମାର୍ଟ ମୋବାଇଲ ଓ ଲ୍ୟାପଟପ୍ ବ୍ୟବହାର କରି ଲୋକଙ୍କ ବିଭିନ୍ନ କଥା, ଭାଷା, ଫଟୋ, ଭିଡିଓ ସଂଗ୍ରହ କରି ବ୍ଲାକମେଲ କରିବା ଓ ସାମାଜିକ ଗଣମାଧ୍ୟମରେ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଥିବା ଭଳି ଅଭିଯୋଗ କରିଛନ୍ତି କରଚୁଲି ଆଶ୍ରମର ସ୍ୱାମୀ ସତ୍ୟାନନ୍ଦ ଗିରି। ତାଙ୍କୁ ମାରିବା ପାଇଁ ମଧ୍ୟ ଯୋଜନା କରୁଥିବା ସେ ପ୍ରକାଶ କରିବା ସହ ଭଞ୍ଜନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ରାତିରେ ଗଞ୍ଜାମ କନ୍ଧମାଳ ସୀମା ଦୁର୍ଗାପ୍ରସାଦ ନିକଟରେ କିଛି ଯୁବକ ଅଟକ ରଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ନକଲି ବାବାଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବା ପରେ 890/23ରେ ମାମଲା ରୁଜୁ କରି କୋର୍ଟଚାଲାଣ କରିଥିବା କଥା ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ କହିଛନ୍ତି। ବାବାଙ୍କ ହାତରେ ଧରିଥିବା ଏକ ବାଡ଼ିକୁ ବାବା ଛାଡ଼ୁନଥିବା ବେଳେ ଏହାକୁ ନେଇ ଅନେକ କଥା କୁହାଯାଇଛି। ବିଭିନ୍ନ ସ୍ଥାନରେ ରହି ଲୋକଙ୍କ କିଛି ସୁରାଗ ଗ୍ରହଣ କରି ବ୍ଲାକମେଲ କରୁଥିବା ଭଳି କାର୍ଯ୍ୟ କରୁଥିବା ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ ପ୍ରକାଶ କରିଛନ୍ତି।
ମୁଁ ସତ୍ୟାନନ୍ଦ ବ୍ରହ୍ମଚାରୀ।
ଆଚ୍ଛା, କ'ଣ ହେଇଛି କାଲିଠୁ ଯୋଉ ବାବାଙ୍କୁ ଆଣି ରଖିଛନ୍ତି, କ'ଣ ହେଇଛି କ'ଣ?
ସେ ବାବାଜୀ ଓଡ଼ିଶା ପ୍ରାୟ ବାବାଜୀଙ୍କୁ ଧମକ ଦେବା, ସେମାନଙ୍କର ଫେକ୍ ଅନ୍ୟ ଲୋକ ନାଁରେ ଫେକ୍ ଆଇଡ଼ି କରି ସେମାନଙ୍କ ନାଁରେ ଦୁର୍ନୀତି ଲେଖିବା, ମିଛ ମିଛ ଗନ୍ଧିଆ ଗନ୍ଧିଆ କଥା ଲେଖିବା, ଧାର୍ମିକ ଅନୁଷ୍ଠାନ ନାଁରେ ବିଭିନ୍ନ ପ୍ରକାର କୁତ୍ସା ରଟନା କରିବା, ବୈଦିକ ବ୍ରାହ୍ମଣମାନଙ୍କ ନାଁରେ ବିଭିନ୍ନ ପ୍ରକାର ଶୋଷଣକାରୀ ବୋଲି ଲେଖିବା, ଆମର ପ୍ରବଚକମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା କରିବା, ଅର୍ଥାତ୍ ହିନ୍ଦୁ ଧର୍ମ ଉପରେ ବିଭିନ୍ନ ପ୍ରକାର ତୁଚ୍ଛା ରଟନା କରିବା, ଅତି ଅତି କଦର୍ଯ୍ୟ କଥାମାନ କହିବା, ଏସବୁକୁ ନେଇକି ଆମେ ବହୁତ ଜାଗାରେ ବହୁତ ଥାନାରେ ଏଫଆଇଆର୍ କରିଥିଲୁ। ମୋ ନାଁରେ ମଧ୍ୟ ଗୋଟେ ଫେକ୍ ଆଇଡ଼ି, ସତ୍ୟାନନ୍ଦ ବ୍ରହ୍ମଚାରୀ ନାଁରେ ଗୋଟେ ଫେକ୍ ଆଇଡ଼ି ସେ କରିକି ବିଭିନ୍ନ ସାଧୁସନ୍ଥମାନଙ୍କୁ ଠକୁଛନ୍ତି। ମୁଁ ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଅଛି। ମୋ ନାଁରେ ଗୋଟେ ଫେକ୍ ଆଇଡ଼ି କରିଛନ୍ତି, ବିଭିନ୍ନ ଲୋକଙ୍କ ନାଁରେ ଲେଖୁଛନ୍ତି ଆଉ ତାଙ୍କୁ କହୁଛନ୍ତି ବାବା କହିଛନ୍ତି ତୁମେ ଯଦି କିଛି ଦେବ ତୁମ ନାଁରେ ମୁଁ ଆଉ କିଛି ଲେଖିବିନି। ଏମିତି ବହୁତ ଘଟଣା ସେ ତାଙ୍କ ଜୀବନ ବିଷୟ ମଧ୍ୟ କରୁଛନ୍ତି।
ଇଏ ବାବା ଏବେ କୋଉଠି ରହୁଥିଲେ?
ବାବା ନିଜର ତ ଆଶ୍ରମ ନାହିଁ, ଅନ୍ୟ ଆଶ୍ରମ ରହିକି ସେ ଜାଗାରେ ରହିକି ଅନ୍ୟମାନଙ୍କୁ ଠକିବାର କାମ, ସେଇଠୁ ବାହାରିଲା ପରେ ଯାହା ଜାଗାରେ ଥିଲେ ତାଙ୍କୁ ଠକିବାର କାମ, ଏଭଳି ଯୋଜନା ଚଲେଇଛନ୍ତି।
ଆଚ୍ଛା, ଏ ଯୋଉ ବାବାଙ୍କୁ ଆଜି ଧରିଲେ, ଏ କୋଉଠି ରହୁଥିଲେ?
ଏଇ ପୁରୀ ରହୁଥିଲା ବୋଲି କହୁଥିଲେ, କିନ୍ତୁ ବାଣପୁର ଭିତରୁ ତାଙ୍କୁ ଆମେ ପରିଚୟ ପାଇଲୁ ଅଛି ବୋଲି। ଯେତେବେଳେ ଆମେ ତାଙ୍କୁ ଅନୁସନ୍ଧାନ କଲୁ, ସେ କାଲି ରାତିରେ ଆସିକି ଫୋନ୍ କଲେ ଯେ ମୁଁ ଅଛି, କ'ଣ ମୋତେ କ'ଣ କରିପାରିବ ଆସ ବୋଲି। ତେଣୁ ଥାନାକୁ ତ ଜଣେଇଲୁ, ଥାନାବାଲା କିଛି କରିପାରିଲେନି। ତେଣୁ ପିଲାମାନଙ୍କ ଦ୍ୱାରା ତାଙ୍କୁ ଧରି ଆଣିକି ଥାନାରେ ଆମେ ପହଞ୍ଚେଇଛୁ।
ଆଚ୍ଛା, ବର୍ତ୍ତମାନ କ'ଣ ତାଙ୍କର ସମସ୍ୟା ରହିଛି, କ'ଣ କହୁଛନ୍ତି ବାବା?
ବାବା ତ କିଛି ଚୁପ୍ ହେଇକି ଅଛନ୍ତି, କିଛି କହୁନାହାନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ଯାହା ଲେଖିଛି ସତ୍ୟ ଅଛି, ଆଉ ତାଙ୍କ ଲାପଟପ୍ ମୋବାଇଲ ଭିତରେ ସବୁ ତଥ୍ୟ ଅଛି, ଏ ସତ୍ୟ ଅଛି, ସେ ପର୍ଦ୍ଦାଫାଶ କରନ୍ତୁ, ନାହିଁ ତାଙ୍କୁ ଆଇନ ଅନୁସାରେ ଦଣ୍ଡ।
ବାବାଙ୍କୁ କେମିତି ଚିହ୍ନିଲେ?
ଏ ବାବା ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ଆସି ପହଞ୍ଚନ୍ତି, ବାବାଜୀ ବେଶରେ ତ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ସେଇଭଳି ଭାବରେ କରଚୁଲି ମଧ୍ୟ ଆସିଥିଲେ ଆଉ ସେ ନିଜକୁ ଜ୍ଞାନାନନ୍ଦ ବ୍ରହ୍ମ ସରସ୍ୱତୀ ବୋଲି ପରିଚୟ ଦେଇଥିଲେ। ସେଇ ଦିନଠାରୁ ପରିଚୟ ଥିଲା, କିନ୍ତୁ ପରେ ତାଙ୍କ ବିଷୟରେ ଯେତେବେଳେ ଜାଣିଲୁ, ତାଙ୍କୁ ସନ୍ଥ ସମାଜରୁ ଆମେ ବହିଷ୍କାର କରିଥିଲୁ।
ଆଚ୍ଛା, ଏବେ କ'ଣ ନ୍ୟାୟ ମାଗୁଛନ୍ତି ଆପଣ ସରକାର?
ନ୍ୟାୟ ସରକାରଙ୍କୁ ଆମେ ଚାହୁଁଛୁ, ଆଇନକୁ ଆମେ ଚାହୁଁଛୁ ଯେ ସେ ଯେଉଁ ସନ୍ଥମାନଙ୍କ ବିରୁଦ୍ଧରେ, ବକ୍ତାମାନଙ୍କ ବିରୁଦ୍ଧରେ, ଧାର୍ମିକ ଅନୁଷ୍ଠାନମାନଙ୍କ ବିରୁଦ୍ଧରେ, ବୈଦିକ ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଯାହା ଲେଖିଛନ୍ତି ତାର ସତ୍ୟାସତ୍ୟ ଦିଅନ୍ତୁ, ନାହିଁ ତ ତାର କଠୋରରୁ କଠୋର ଦଣ୍ଡ ବିଧାନ କରିଦିଆଯାଉ।
ଆଜି ଆପଣ ଥାନାରେ ଯୋଉ ଲିଖିତ ଅଭିଯୋଗ କରୁଛନ୍ତି, କ'ଣ ବୋଲି କରୁଛନ୍ତି?
ସେ କାଲି ମୋତେ ମାରିବ ବୋଲି ଧମକ ଦେଇକି ମୋତେ ଆକ୍ରମଣ କରୁଥିଲା, ପିଲା ତାକୁ ଛଡ଼େଇଛନ୍ତି, ଏଇଭଳି ଅଭିଯୋଗ ଦେଇଛି ମୁଁ କାଲି।
ଆଚ୍ଛା, ଆଜି ଏଫଆଇଆର ଦର୍ଜ ହେଇଯାଇଛି ଆପଣଙ୍କର?
ହଁ, ଦରଜ ହେଇଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।